ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣଙ୍କ ସର୍ବପ୍ରଥମେ ଇନଫର୍ମେସନ୍ ଟିପ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବୁ, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ନିଷ୍ପତ୍ତି, ଅସନ୍ତୋଷ ଝାଡ଼ିଲେ ଛଅ ସଂଘ। ତ ବିଭିନ୍ନ ପ୍ରକାର ସଂଘ ଅସନ୍ତୋଷ ଜାହିର କରିଛନ୍ତି। ତ ଦେଖନ୍ତୁ, ଏଠି ମଧ୍ୟ ପ୍ରାଥମିକ ଶିକ୍ଷକ ସଂଘର ଦୁଇଟି କଥା ରହିଛି। ତ ଏଠି ରହିଛି ରାଜେଶ ମହାନ୍ତିଙ୍କ କଥା ଏବଂ ଖଗେନ୍ଦ୍ର ପାଳଙ୍କ କଥା ଏଠି ଦେଇଛନ୍ତି ଦାବି। ତ ଏପଟେ ପିଷ୍ଟା ତରଫରୁ ମଧ୍ୟ ବ୍ରହ୍ମାନନ୍ଦ ମହାରଣା ଏବଂ ବିଭୁ ପ୍ରସାଦ ସାହୁଙ୍କର ରହିଛି ଦାବି। ସେପଟେ ବିଜୟ ମଲ୍ଲଙ୍କର ପ୍ରତିକ୍ରିୟା, ଚୁକ୍ତିଭିତ୍ତିକ ନିଯୁକ୍ତି 2013 ଉଚ୍ଛେଦ, ସବୁ ବର୍ଗର କର୍ମଚାରୀ ଲାଭବାନ ହେବେ। ଆଜି ବସୁଛି ବୈଠକ Government of Odisha SME Department 21712, dated ରହିଛି 15/10/22। ଏମ୍ ଅଶ୍ୱଥୀଙ୍କ ପାଖରୁ ରହିଛି, ବିଭିନ୍ନ ଡିପାର୍ଟମେଣ୍ଟକୁ ରହିଛି ଚିଠି। Meeting on establishment issues, establishment issue ପାଇଁ School and Mass Education Department ତରଫରୁ 19/10 11ଟା ବେଳେ ବସିବାକୁ ଯାଉଛି। Creation of additional secondary school teachers post in government and secondary schools under SME department ଏବଂ 648 number aided high school taking over କରିବା ପାଇଁ ରହିଛି ଏବଂ କ୍ରିଏସନ୍ କରିବା ପାଇଁ ଅତିରିକ୍ତ ପଦବୀ ସେକେଣ୍ଡାରୀ ସ୍କୁଲରେ। Issues regarding Urdu teachers, Urdu ଟିଚରମାନଙ୍କର issue ରହିଛି ଏବଂ 8000 କମ୍ପ୍ୟୁଟର ଟିଚରଙ୍କୁ ସେକେଣ୍ଡାରୀ ସ୍କୁଲ ଅଣ୍ଡରରେ ଆଉଟସୋର୍ସିଂ ବେସିସ୍ରେ ନିଯୁକ୍ତି ଦେବା ପାଇଁ ମଧ୍ୟ ରହିଛି। Application on seventh pay equivalent to secondary teachers of newly added school under SME department, equivalent to secondary teachers of newly added. ତ ସେମାନେ ନ୍ୟୁଲି ଆଡ଼େଡ଼ ଟିଚର ମାନେ ଆପ୍ଲିକେସନ୍ ସେଭେନ୍ଥ ପେର ସୁବିଧା ନେବା ପାଇଁ ମଧ୍ୟ ରହିଛି ଦାବି। ତ ଇଏ ସଂକ୍ରାନ୍ତୀୟ ନିଷ୍ପତ୍ତି ମଧ୍ୟ ଆଜି ଆଲୋଚନାର ନିଷ୍ପତ୍ତି ଆସିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଓସେପା ତରଫରୁ ରହିଛି ଚିଠି 17/12/22ରେ। ତ ଦେଖନ୍ତୁ, ରହିଛି ଏମ୍ ଅଶ୍ୱଥୀ ଆଇଏସ୍ଙ୍କ ପାଖରୁ ରହିଛି, ସବୁ କଲେକ୍ଟରଙ୍କୁ ରହିଛି ଚିଠି। Implementation of learning recovery programme ବାବଦରେ ରହିଛି ଫର୍ କ୍ଲାସ୍ 3 to X। ତ କ୍ଲାସ୍ 3 ଟୁ ଏକ୍ସ ପାଇଁ ରହିଛି ପୁଣି ଥରେ ନୂତନ ଚିଠି ରହିଛି। Madam, sir, with reference to the subject cited above, I am to inform you that learning recovery program of the students class 3 to X IX, ତୃତୀୟରୁ ନବମ ଯେହେତୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି 11/10ରୁ, teaching learning materials like student workbook and teachers manual have already been supplied by selected agency. Practice worksheet by students has already been started in school. Hence, steps may be taken for 100% attendance of students and their participation in class transaction. Class ଟ୍ରାଞ୍ଜାକ୍ସନରେ 100% ଦେବା ପାଇଁ କୁହାଯାଇଛି ଆଟେଣ୍ଡାନ୍ସ। ତ ସେଥିପାଇଁ ଷ୍ଟେପ୍ ନେବା ପାଇଁ କୁହାଯାଇଛି। Peer group and collaborative learning should be encouraged to motivate student. Peer group learning କୁ important ଦେବା ପାଇଁ କୁହାଯାଇଛି। As it is a time bound program, day wise worksheet should be practiced by students as per the schedule mentioned in teacher manual. Teacher manual ରେ ଯେମିତି schedule ଦିଆଯାଇଛି, ସେମିତି ପ୍ରାକ୍ଟିସ୍ କରାଇବା ଉଚିତ। Monitoring of the program should be done at various level. Various level ରେ monitoring program ହେବ। DO, ADO, BO, ABO, CRCC, DIET faculty ମଧ୍ୟ ଯିବେ, ଟିଚର ଏଜୁକେଟର ଯିବେ, district coordinator, MIS programmer, district science supervisor, block MIS cum planning coordinators at district and cluster level monitoring. A web portal has been developed and shared for district headmaster, teachers for updation of data on daily attendance. ତ ସେଥିପାଇଁ ୱେବ୍ ପୋର୍ଟାଲ ମଧ୍ୟ ଆସିଯାଇଛି ଏବଂ ଟିଚରମାନଙ୍କର, ହେଡ଼ମାଷ୍ଟରଙ୍କର ଆଟେଣ୍ଡାନ୍ସ ଏବଂ ଡେଲି ଆସେସମେଣ୍ଟ ମାର୍କସ୍ ଦେବା ପାଇଁ। ତ ଭେରିୟସ୍ ଲେଭେଲର ଟ୍ରେନିଂ ମନିଟରିଂ ପାଇଁ ମଧ୍ୟ ରହିଛି ବ୍ୟବସ୍ଥା। Mobile app has been developed for headmaster and teachers for entering data, which can be download from Google Play ଷ୍ଟୋରରୁ ଡାଉନଲୋଡ଼ କରିପାରିବେ। ADO academic ରହିଛନ୍ତି nodal officer district level for implementation of LRP. They have been oriented in different aspect of LRP from time to time. ସେମାନଙ୍କୁ ମଧ୍ୟ ଓରିଏଣ୍ଟେସନ୍ ଦିଆଯାଇଛି। Steps may be taken awareness create କରିବା ପାଇଁ SMC ଏବଂ PTM ମାନଙ୍କ ମଧ୍ୟରେ ସେମାନଙ୍କୁ 100% ଆଟେଣ୍ଡାନ୍ସ କରିବା ପାଇଁ। This program should be monitoring by in DRM regularly.
Care should be taken by the headmaster of the school to ensure evaluation of the answer scripts of the students meticulously and entry of the marks of the students. ଭଲ ଭାବେ ମାର୍କିଂ କରିକି ତାକୁ ଲିଙ୍କରେ ଦେବା ପାଇଁ କୁହାଯାଇଛି LRP ଡ୍ୟାସବୋର୍ଡ଼ରେ ମିଡ୍ ଟର୍ମ, ବେସଲାଇନ୍ ଏବଂ ଏଣ୍ଡ ଲାଇନ୍ର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି ବଡ଼ ଅପଡ଼େଟ୍। ତ ଏକ୍ଜାମ୍ ପାଇଁ ମଧ୍ୟ ରହିଛି, ଇମ୍ପ୍ଲିମେଣ୍ଟେସନ୍ ରହିଛି 11/10ରୁ ଆରମ୍ଭ ହୋଇଯାଇଛି। ମିଡ୍ ଟର୍ମ ପାଇଁ ରହିଛି 17ରୁ 19 ଏବଂ ଟର୍ମିନାଲ୍ ଆସେସମେଣ୍ଟ ପାଇଁ ରହିଛି 17ରୁ 11ରୁ 19, 11 ନଭେମ୍ବର ରହିଛି। ଟର୍ମିନାଲ୍ ଆସେସମେଣ୍ଟ ରହିଛି 19/12ରୁ 21/12। ମେନ୍ ଷ୍ଟ୍ରିମିଂ ଅଫ୍ ଷ୍ଟୁଡେଣ୍ଟସ୍ ରହିଛି 22/12। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଜେଟି ଓ ଜେଟିସିମାନଙ୍କୁ ନିୟମିତ କରିବାକୁ ଦାବି। ଚୁକ୍ତିଭିତ୍ତିକ ନିଯୁକ୍ତି ଓ କର୍ମଚାରୀମାନଙ୍କୁ ନିୟମିତ କରିବା ପାଇଁ ରାଜ୍ୟ ସରକାର ବିଜ୍ଞପ୍ତି କଲା ପରେ ଓଡ଼ିଶାର ବିଭିନ୍ନ ବିଭାଗର 57,000 ଠିକା କର୍ମଚାରୀମାନଙ୍କ ମଧ୍ୟରେ ଖୁସି ଓ ଆନନ୍ଦର ଲହରୀ ଖେଳିଯାଇଛି। ମାତ୍ର ଏହି ପ୍ରକ୍ରିୟାରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ କାର୍ଯ୍ୟରତ ଜେଟି, ଜେଟିସି ଶିକ୍ଷକମାନେ ବାଦ୍ ପଡ଼ିଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସ୍ୱଳ୍ପ ଦରମାରେ 6 ବର୍ଷ ଗତି ଶ୍ରମିକ ଭାବେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖଟି ସାରିଲା ପରେ ସେମାନେ ନିୟମିତ ହୋଇଥିଲେ। ମାତ୍ର ଦୁଃଖ ପରିତାପର ବିଷୟ, ସରକାର ଏହି ଶିକ୍ଷକମାନଙ୍କ ପ୍ରତି କୌଣସି ଦୟାଭାବ ମଧ୍ୟ ଦେଖାଉନଥିବାରୁ ଅସନ୍ତୋଷ ଦେଖାଯାଇଛି। ଏ ସମ୍ପର୍କରେ ଆଜି ପ୍ରାଥମିକ ବିଏଡ଼୍ ଶିକ୍ଷକ ମହାସଂଘର ଏକ ବୈଠକ ଚଣ୍ଡିଖୋଲଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ସଭାପତି ଅଜୟ କୁମାର ଧଳ, ସାଧାରଣ ସମ୍ପାଦକ ଡକ୍ଟର ଦେବେନ୍ଦ୍ର କୁମାର ନାୟକ ଯୋଗଦେଇ ସରକାର ଶିକ୍ଷା ସହାୟକମାନଙ୍କୁ ତୁରନ୍ତ ଠିକା ନିଯୁକ୍ତି ଉଚ୍ଛେଦ କରିବା ପାଇଁ 6 ବର୍ଷ ଶିକ୍ଷା ସହାୟକ ସମୟକୁ ମୂଳର ଚାକିରିରେ ଗଣନା କରିବା ସହିତ 6ଟା ଇନକ୍ରିମେଣ୍ଟ ଏବଂ 4200 ଗ୍ରେଡ୍ ପେ ଦେବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆସିଯାଇଛି ଓସେପା ତରଫରୁ ଚିଠି 13137, ଡେଟେଡ଼ ହୋଇଛି 18/10/22। ଅନୁପମ ସାହାଙ୍କ ପାଖରୁ ରହିଛି ଏବଂ କମିଶନର କମ୍ ସେକ୍ରେଟାରୀଙ୍କୁ ରହିଛି ଚିଠି SME ଡିପାର୍ଟମେଣ୍ଟକୁ, release of arrear salary ex cadre ମାନଙ୍କର ରହିଛି, level V assistant ex cadre teacher ମାନଙ୍କର। In inviting a reference to the subject cited above, I am to say that SME Department, Government of Odisha has released an amount of 170 crore 55 lakhs 96,350 vide sanction order number ରହିଥିଲା 21ରେ ଏରିୟର ସାଲାରୀ ବାବଦରେ in favor of 18,085 number of level V elementary teachers ଗଣଶିକ୍ଷକ for the period from 317 to 817ରେ। This amount has already been paid to 18,085 assistant ଟିଚରଙ୍କୁ ଦିଆଯାଇ ସାରିଛି as per profile data 31/3/2019. After that, the teacher profile data was updated and total eligible teacher comes to 18,548। ଯେହେତୁ 18,085 ଜଣଙ୍କୁ ଦିଆଯାଇଥିଲା, ଏବେ 18,548ଙ୍କ ଡାଟା ଦେଖାଉଛି। ତେଣୁ କୁହାଯାଇଛି comes to 218 crore 28 lakh 77,024 rupees, out of which an amount of 170 lakh 55 170 crore 55 lakh 96,350 has already been released. ତ ଏତିକି ରିଲିଜ୍ ହେଇସାରିଛି। ଆଉ ବାଲାନ୍ସ ଆମାଉଣ୍ଟ ରହିଛି 47 crore 72 lakhs 80,674 arrear salary ବାବଦରେ ଦେବା ପାଇଁ କୁହାଯାଇଛି। ତ ମଧ୍ୟ ଏଠି ଲିଷ୍ଟ ମଧ୍ୟ ଏନକ୍ଲୋଜ୍ ହେଇଛି, କେଉଁ ବାବଦରେ କେତେ ରହିଛି, ବେସିକ୍ ପେ କେତେ ଏବଂ କେଉଁ ମାସର କେତେ ରହିଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 18/10/22ରେ ଆସିଯାଇଛି ନୋଟିଫିକେସନ୍ 21,584। ତ ଦେଖନ୍ତୁ, ରହିଛି the following ABO, ABO ମାନଙ୍କୁ ଦିଆଯାଇଛି promotion to the rank of BO। ତ ନିଶ୍ଚିତ ଭାବେ ରହିଛି ଗୋଟେ ଖୁସିର ଖବର ସେମାନଙ୍କ ପାଇଁ ଏବଂ 37 ଜଣ ଏବିଓଙ୍କୁ ବିଓ କରିଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଧରାପଡ଼ିଛି ଚଞ୍ଚକତା। ଏପଟେ ଠିକା ପ୍ରଥା ଉଚ୍ଛେଦ, ଏପଟେ ପୁଣି ଆଉଟସୋର୍ସିଂ ବେସିସ୍ରେ 8000 କମ୍ପ୍ୟୁଟର ଟିଚର ପୋଷ୍ଟିଂ ପାଇଁ ରହିଛି ଆଜିର ଆଲୋଚନା। ତ ନିଶ୍ଚିତ ଭାବେ ଆପଣ ଅନୁମାନ କରିପାରୁଥିବେ ସରକାରଙ୍କର କ'ଣ ରହିଛି ଆନ୍ତରିକତା। ସରକାରଙ୍କ ତରଫରୁ ରହିଛି ସମ୍ଭାବ୍ୟ ବାତ୍ୟା ନିମନ୍ତେ ସୂଚନା। ତ ଦେଖନ୍ତୁ, ରହିଛି ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଉତ୍ତର ଆଣ୍ଡାମାନ ସାଗର ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବାର ସମ୍ଭାବନା ରହିଛି। 22 ତାରିଖ ସୁଦ୍ଧା ଅବପାତ ନେବାର ସମ୍ଭାବନା ଅଛି। ପରବର୍ତ୍ତୀ ସମୟରେ ଏହା କେନ୍ଦ୍ରୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। କିନ୍ତୁ ଏହା କେଉଁ ଦିଗରେ ଗତି କରିବ, ତାର ତୀବ୍ରତା ପ୍ରଭାବ ଏପର୍ଯ୍ୟନ୍ତ ଅନୁମାନ କରାଯାଇପାରି ନାହିଁ। ଆସନ୍ତା 2-3 ଦିନ ମଧ୍ୟରେ ଏହା ସ୍ପଷ୍ଟ ଚିତ୍ର ହେବ ଏବଂ ଏଥିପାଇଁ ମଧ୍ୟ ସ୍ପେଶାଲ ରିଲିଫ କମିଶନର ମଧ୍ୟ ଛୁଟି ଗୁଡ଼ିକ ବାତିଲ କରିସାରିଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଖବର ରହିଛି ଏବେ ଏବେ। ତ ଦେଖନ୍ତୁ, ବିଜୟ ମଲ୍ଲଙ୍କ ତରଫରୁ ରହିଛି, ପୁଣି ଥରେ ସୂଚନା ରହିଛି। ଜୁନିୟର ଶିକ୍ଷକମାନଙ୍କ ସମସ୍ୟା ସମାଧାନ ପାଇଁ ଆଜି ରାଜ୍ୟ ସରକାରଙ୍କ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରିଛି ଚୁକ୍ତିଭିତ୍ତିକ ମହାସଂଘ। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟେ ଗୁଡ୍ ନ୍ୟୁଜ୍ ଏବଂ ଯୁକ୍ତି ଆଶା କରାଯାଉଛି ଏହି ସମସ୍ୟା ସମାଧାନ ପାଇଁ ଆସିପାରେ କୌଣସି ସୁଫଳ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ପୁଣି ଆସିବେ ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିଲେ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।